ମାନେ ଯେଉଁ ପ୍ରକାର ରେଟ୍ ହେଇଛି ପନିପରିବା, ମାନେ କୌଣସି ଜିନିଷ ବି ହାତ ଲଗେଇ ହେବନି। ଦେଖନ୍ତୁ ପକୁଡ଼ି ତରକାରୀ ଦେଖନ୍ତୁ ହେଇଗଲାଣି। ଏବେ ଯିବା, ବସିବା, ଖାଇବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ମାର୍କେଟିଂ କରିବାକୁ ଯିବା, କାହିଁକି ପରିବା ମାର୍କେଟିଂ କରିବା ପାଇଁ ଯିବା। ଆଉ ଘରକୁ ବହୁତ ଦିନ ହେଲା ଟମାଟୋ ଆସିନି, ଟମାଟୋ ଆଣିବାକୁ ଯିବା। ଆଉ ଟମାଟୋ ଆଣିବା, ଦେଖିବା ଟମାଟୋ କିଲୋ କେତେ ରେଟ୍, ଆଉ ସବୁ ଯାକ ପଚାରିବା, କେତେ ବୁଝିକି ଆସିବା, ମାନେ ପରିବା ରେଟ୍ କେତେ ବୁଝିକି ଆସିବା ନା କ'ଣ ମାମା? ଯିବା ଚାଲ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାରେ ମିଷ୍ଟି ମା ପୂଜା କରୁଛି। ଏଇଠି ଆମର ପକୁଡ଼ି ଅଛି। ମାନେ ଆପଣମାନେ ତ ଜାଣିଥିବେ ମାନେ ପରିବା ରେଟ୍ କେତେ ହେଲାଣି। ସେଥିପାଇଁ ଆମେ ପକୁଡ଼ି ତରକାରୀ ମୁଁ କରୁଛି। ଦେଖନ୍ତୁ, ଏବେ ମୁଁ ଟିକେ ତେଲ ପକେଇଛି, ପିଆଜ ପକେଇଛି, ଏଇଟା ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ପରିବା ରେଟ୍ ଯେଉଁ ପ୍ରକାର ହେଲାଣି, ଆଉ କୌଣସି ପରିବା ଭାତ ଦିଅନି, ସେଥିପାଇଁ ବାଧ୍ୟ ହେଇକି ଆମେ ଏବେ ପକୁଡ଼ି ତରକାରୀ ଟିକେ କରିବା। ପକୁଡ଼ି ବଳି ଯାଇଛି, ସେଥିପାଇଁ ପକୁଡ଼ି ତରକାରୀ ଟିକେ ଟିକେ କରିଦେବା। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ କରୁଛି, ମାନେ ମୋତେ ବୁଝିନି ସିନା, ମୁଁ ସାଥିକି ପଚାରି ପଚାରି କରୁଛି। ବାବା ଦେଖ ଦେଖ, ଇଏ ଦେଖ, ଇଏ ଗୋଟେ ରୁଷିଆ, ଆମ ଘର ରୁଷିଆ। ଇଏ ଆସିଲେ ଖାଲି ଆକୁ କଡ଼େଇ ଦରକାର, କଡ଼େଇ। ଆଉ ଇଏ ତୁ କାହିଁକି ବାବା ଗରମ ଜାଗା ହାତ ଫାତ ଲାଗିକି ଯିବ, ବାହା ଧରିବ, ଟେନସନ୍ ହେବା କଥା। ଖୁସି ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମୋତେ ପଳେଇ ଆସୁଛି ରୋଷେଇ ଘରକୁ। ତୁ ଚୁଟି ଦେଖୁନ କେମିତି ରହିଛି। ମସଲା ପକେଇବି, ଦେଖନ୍ତୁ ମସଲା ବି ଅଛି ଏଇଠି, ମସଲା ଏଇଠି ଅଛି, ଏ ପକେଇଦେବା। ଗୋଟେ ଚାମଚ ପକେଇବି, କାରଣ ବେଶୀ ମସଲା ବି ଖାଇବାଟା ଏଇଟା ଠିକ୍ ନାହିଁ। ଗୋଟେ ଚାମଚ ହିଁ ପକେଇବି। ଦେଖନ୍ତୁ, ସ୍ୱାତି ମୋତେ କହିଲା ପିଆଜ, ଆଳୁ ଫାଳୁ ସବୁ କହିଥିଲା, କିନ୍ତୁ ଆଉ ତଳେ ଲେଖିଛି ଟମାଟୋ, ଲଙ୍କା ଆଉ ଭେଜିଟେବଲ୍ କିଛି। ମୁଁ କୌଣସି ଜିନିଷ ଆଣିନି। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି ଦେଖିବି। ଆଉ ବାବୁ ଇଆଡ଼ା ଏତିକି ସାମାନ ଆଣିଛି ଯେ ତାରେ ଟମାଟୋ ଏକା ଆଣିନି, ଟମାଟୋ ହେଇକି ଆଉ ଭେଜିଟେବଲ୍ କିଛି ଆଣିନି। ଟମାଟୋ ଏତେ ରେଟ୍ରେ କିଏ ଆଣିବ ବା? ନାଇଁ ନା, ଦରକାର ନାହିଁ, ଟମାଟୋ ଫମାଟୋ କିଛି ଦରକାର ନାହିଁ। ଇଏ ସବୁ ସବଜି ଫୁଜି, ସୁଜି ଦୁଇଟା ଦେଇଛି ମ। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଏଇଟା ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକେଇଦେବା ବି ଟିକେ ଟିକେ। ଲଙ୍କା ଗୁଣ୍ଡ ଟିକେ କମ୍ ପକେଇବା, ଆଉ କମ୍ ଆଗ ଅଛି, କମ୍ ତ ପଡ଼ିବ। ଆଉ ହେଇଗଲା। ଏବେ ଧନିଆ ଗୁଣ୍ଡ ଟିକେ ପକେଇଦେବା। ଧନିଆ ଗୁଣ୍ଡ ପଡ଼ିଗଲାଣି। ଏ ସବୁ ଯାକ ଉପରେ ନେଇକି ରଖିଦେବା, କାମ ଛିଡ଼ିବ। ଏବେ ଟିକେ ଘାଣ୍ଟି ଦେବା, ଲୁଣ ପରେ ପକେଇବା। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି ଏଇଟା। ଆମ ସାଥୀ ପ୍ରାୟ ଟାଇମ୍ କରେ। ମଟନ୍ ଚିକେନ୍ ହାରିଯିବ ଯଦି ବାସନାରେ ଖାଇବ। ସାଙ୍ଗମାନେ, ପାଣି ଟିକେ ପକେଇଦେବା ଏବେ। ଦେଲି, ଏବେ ଟିକେ ଲୁଣ ଟିକେ ପକେଇଦେବା ଏବେ।
ଘାଣ୍ଟୁଛି ବାବୁ।
ଲୁଣ ଟିକେ ପକେଇଦେଲି। ତରକାରୀଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏଇ ତରକାରୀଟା କରିବା ପାଇଁ ମାନେ ସ୍ଥିର କଲି। ବାବା ହାତ ଲଗାଉନା ବାବା, ବାଜିଯିବ। ଏଇଟା ପୁରା ଫୁଟିଲା ପରେ ଆମର ପକୁଡ଼ିଟା ପକେଇଦେବା, ତାପରେ ହେଇଯିବ। ଆଉ ଦେଖନ୍ତୁ, ପୁରା ଫୁଟିଗଲାଣି, ଏବେ ପକୁଡ଼ିଟା ପକେଇଦେବା। ସ୍କୁଲ ଗଲେ କାହାକୁ ପିଟି ପାରିବେନି ମାତ୍ର ଘରେ ଆଗା। ଦେଖନ୍ତୁ, ମୁଁ ପକେଇଦେଲି ଏଇଟା। ଏଇଟା ପୁରା ଆକୁ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଖାଇକି ଦେଖିବା କେମିତି ହେଇଛି କ'ଣ। ଇଜି ପ୍ରୋସେସ୍, ଇଜି ପ୍ରୋସେସ୍ ନାଇଁ ବାମା ଏଇଟା? 10 ମିନିଟ୍ ପରେ ଛାଡ଼ିକି ଆସିବା, କେମିତି ହେଇଛି କ'ଣ ନାହିଁ ଦେଖିବା। ପକୁଡ଼ି ତରକାରୀ ଦେଖନ୍ତୁ ହେଇଗଲାଣି। ଏବେ ଯିବା, ବସିବା, ଖାଇବା। ମୋର ଡ୍ୟୁଟି ଅଛି ତ ଜଲ୍ଦି ଜଲ୍ଦି କରିଦେଲି। ଏବେ ସରିଗଲା। ବାପା ଚାଲ ଚାଲ, ଯିବା ଯିବା, ପଳେଇବା। ହେଇଗଲା, ବନ୍ଦ କରିଦେଲି। ଏବେ ଯାଇ ଖାଇବା। ମିଷ୍ଟି ଗୋଟେ ଥର ଖୁଆଇଦେ, ମିଷ୍ଟି କେମିତି ଲାଗୁଛି କହିବ ସେ। କେମିତି ଲାଗୁଛି କହିବୁ?
ଚିକେନ ଭଳିଆ।
ହଁ।
ଚିକେନ ଭଳିଆ ବଢିଆ।
ଭଲ ଲାଗୁଛି? ହଉ।
ଖାଇଦେବୁନି ତମେ ଗୋଟେ?
ନା, ମୁଁ ତ ଖାଇବି, ନ ଖାଇଲେ କୁଆଡ଼େ ଯିବି? ଯଦି ଗରମ ଗରମ ଅଛି ତମେ ହେଲେ ଖାଇଦିଅ, ନ ଖାଇଲେ ଭଲ ଲାଗିବନି।
ସେଟା ଖାଉନ।
ମତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମତେ ଭଲ ଲାଗୁଛି ମାନେ ମିଷ୍ଟି।
ଏତେ ଗୋଟେ ଖାଇ ଦଉଛନ୍ତି।
ହୁଁ।
ଏତେ ଗୋଟେ।
ତମେ ଅଛି ଏତିକି ତ। ସାଙ୍ଗମାନେ, ଫାଇନାଲି ଟମାଟୋ ପାଇଁ ପଳେଇ ଆସିଲି। ଦେଖନ୍ତୁ।
ଏଠି ଲଙ୍କା ଅଛି।
ଭାଇନା କହୁଛନ୍ତି ଟମାଟୋ କିଲୋ 140, 140 ପରା ହେ। ହଁ, ମୋତେ ବେଜିତ କରିଦେଲା, ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକି ଟମାଟୋ କିଣିବାକୁ ପଡ଼ିଲା, ନହେଲେ ଲାଜ ଲାଜ। ଆଉ ଲଙ୍କା କେତେ ଲଙ୍କା? ହଁ, ସେ ଲଙ୍କା 160।
ବୋଲେ ଟମାଟୋଠୁ ଲଙ୍କା ଆହୁରି ଅଧିକ କି?
ଟମାଟୋ ଲଙ୍କା ଅଧିକ।
ତା ମା ଆମର ଆଉ କିଛି ପରିବା କିଣି ହବ ନାହିଁ, ପକୁଡ଼ି ତରକାରୀ କରିବା ଖାଇବା କଥା ବେଷ୍ଟ।
ମର୍ଚ।
ହଁ।
40 ଟଙ୍କା କମିଲା।
ଦିଅ ଦିଅ, ସେଟା ଗୋଟେ 10 ଟଙ୍କାର ଲଙ୍କା ଦେଲ। ମାକୁ ଏଇଟା, ଏ ଭଗବାନ, ଏଇଟା କେତେ ଟଙ୍କା? 10 ଟଙ୍କା। ଏ ଭଗବାନ, ଦେଖରେ ଭାଇ, ଏଇଟା 10 ଟଙ୍କା ପୁଣି ଲଙ୍କା ଗୋଟେ। ମିଷ୍ଟି ମା, ଏଇଟା ଲଙ୍କା 10 ଟଙ୍କା।
10 ଟଙ୍କା ତାର ଅଧେ ମାନେ ଗୋଟେ ବି ନାହିଁ ମର୍ଚ।
ହଁ ପରା, ଏଇଟା 10 ଟଙ୍କା, ଗୋଟେକୁ 20 ଟଙ୍କା। ଦିଅ ଦିଅ ଦିଅ, ଏଇଟା ଗୋଟେ 50 ଟଙ୍କା ଦେଇଦିଅ। ପ୍ରକାର ରେଟ୍ ହେଇଛି ପନିପରିବା, ମାନେ କୌଣସି ଜିନିଷ ବି ହାତ ଲଗେଇ ହେବନି। ଦେଖନ୍ତୁ ସବୁ ପ୍ରକାର। ଭାଇ, ଏଇଟା କେତେ? 80 ଟଙ୍କା। ଆଉ ବାଇଗଣ? ବାଇଗଣ 50। କୋବି? ଏ ଭାଇରେ, 80 100 ଏକା ଚାଲିଛି। ଆଉ ଏଇଟା
ଭାଇନା।
ଆଉ ହାତ ଦିଏ ହେବନି।
ମର୍ଚଟା ଶସ୍ତା ରେଟ୍।
ମର୍ଚ, ଏ ଲଙ୍କାଟା ଶସ୍ତା, ପୁରା ଶସ୍ତା ଏଇଟା। ମାତ୍ର କେତେ? 200, ଏ 180, 160, 160 ପୁଣି ଏଇଟା।
ଡିସକାଉଣ୍ଟ।
ଡିସକାଉଣ୍ଟ ସେଟା ଅଛି। ଟମାଟୋ ଯାହା ଦରକାର ପଳେଇବ। ଏଇଟା ଯାଉଳା ଟମାଟୋ, ପିଲା ହେଲେ ଯାଉଳା ହବ। ସତରେ ଯାଉଳା ଭାଇ, ଏଇଟା ଯାଉଳା ଟମାଟୋ ନାଇଁ କହିଲ। ଏଇଟା ଯାହାର ପିଲା ପାଣି ହଉନି ବୋଲେ ଏଇଟା ଟମାଟୋ ନବ, ଏଇଟା ଖାଇଦବ। ନାଇଁ ନାଇଁ, ମୁଁ କାଇଁ, ମୋର 2ଟା ପିଲା ହେଲା, ଆଉ 4ଟା ପିଲା କରିବି। ନାଇଁ ହସୁଛନ୍ତି, କ'ଣ କରିବି ନା କ'ଣ ଭାଇନା? ବାବୁ, ଟମାଟୋ କିଲୋ କେତେ ଜାଣିଲୁ ତ? ବାବା ଖାଲି କହିବୁ ଟମାଟୋ ନେବା ପାଇଁ ହେଲା। ଟମାଟୋ ଭାଇ, ଟୁରୁଟା କେତେ ଭାଇ? ଏଇଟା ଗୋଟେ ଶସ୍ତା ଭଲ ଲାଗୁଛି, 40 ଟଙ୍କା। ହଁ, ଆଳୁ କେତେ ଅଛି?
ଆଳୁ ଶସ୍ତା।
25। ଆଳୁ 25। ହଁ, ନହେଲେ ଆଳୁ ଚକଟା କରିବା ଖାଇବା କଥା।
ଆଳୁ ସିଝେଇ ଦଉନ ନେଇକି ଟିକେ ଏବେ।
ନାଇଁ, କ'ଣ କରିବ, ସବୁ ତ ଫୁଲ ରେଟ୍, କୋଉଟାକୁ ହାତ ଦିଅବ ନାଇଁ ନାଇଁ କି?
ଫୁଲକୋବି, ପତ୍ରକୋବି କହିଲାନି।
ଫୁଲକୋବି, ପତ୍ରକୋବି, ପତ୍ରକୋବି ଏଇଟା ବି ଟିକେ ଶସ୍ତା ଅଛି, 40 ଟଙ୍କା ବୋଲେ। ଫୁଲକୋବି 80 ଟଙ୍କା। 80 ନେବୁ କି? ବିନ୍ସ 100, ବିନ୍ସ 160। ପୋଟଳ 80 ଟଙ୍କା। ଭେଣ୍ଡି ହେଲା ଆଉ ମାତ୍ର ହାତ ଦିଅବ ନାଇଁ ନାଇଁ କି? ତ ସାଙ୍ଗମାନେ ଦେଖିଲେ ଟମାଟୋ ଦର ଆଉ ଆମର ଏଇ ପନିପରିବା ଦର, କୌଣସି ହାତ ଦିଆହେବ ନାହିଁ। ମାଗିଲି 10 ଟଙ୍କାରେ ମାଗିଲି ଭାଇନା ଲଙ୍କା, ମୁଁ ଭାବିଲି ଆଗରେ ଭଳିଆ ଭାବିଛି ବୋଲି ଗୋଟେ ଖଣ୍ଡ ଦେଲେ, ଆଉ କ'ଣ କରିବୁ?
10 ଟଙ୍କା ପୁରା ଖଣ୍ଡ।
ଗୋଟେ ଖଣ୍ଡ, ଆଉ କ'ଣ କରିବୁ? ସେଇଟା ଏବେ ଏତିକି ଧରିକି ଯାଉଛି ଆଉ।
ଏଇଟା ଗୋଟେ ଧରିଆ, ଏଇଟା ଗୋଟେ।
ସେଟା ନାଇଁ ନାଇଁ, ଯାଉଳା ପିଲା ହବ ସେଟା।
ସେ ଖଣ୍ଡ ଅଛି।
ଏଇଟା ସେଟା 2ଟା ପିଲା ହେଇଯିବ, ରଖିଦେ।
ଦିଟା ପିଲା ତ ଅଛି ତୁମ ଘରେ, ଆଉ କେତେଟା ପିଲା ହବ?
ଟମାଟୋ ଯଦି ମୁଁ ଧରିକି ଯାଉଛି, ଲୋକ ଯାକ ମୋତେ ସମସ୍ତେ ଅନଉଛନ୍ତି, କାହିଁ ମାନେ ଟମାଟୋ ଯଦି କିଲୋଟେ କିଣିଦେଲେ ଧନୀ ଲୋକ ଭଳିଆ ଲାଗୁଛି ମୋତେ, ନା କ'ଣ ରେ? ଧନୀ ଲୋକ ଭଳିଆ ଲାଗୁଛି।
କଦଳୀ ଖାଇ।
ମାତ୍ର ଘରକୁ ଗଲେ ଖଣ୍ଡ ଖଣ୍ଡ ଟମାଟୋକୁ ନାଇଁ ନାଇଁ, ଘରକୁ ଯିବା ବେଲେ, ଘରକୁ ଗଲା ପରେ ଟମାଟୋ ଖଣ୍ଡ ଖଣ୍ଡ ରୋଷେଇ କରୁଛୁ, ମୋତେ ଧନୀ ଲୋକ ଭଳିଆ ଫିଲିଂ ହେଉଛି ମୋତେ।
ମାତ୍ର ମର୍ଚଟା ଅଛି ନା
କ'ଣ ହବ, କଦଳୀ ନେବୁ କି? ନାଇଁ ନା, କଦଳୀ ଟିକେ ଦିଅ। କଦଳୀ ତମ ରେଟ୍ କିଏ? ହଁ, ଦିଅ ଦିଅ, ଯାହା ହବ ହବ। ଆଉ ଏଠି ଟମାଟୋ ଯଦି ଆମେ 160 ଦେଇକି ନେଉଛୁ, ଆଉ 140 ଦେଇକି, ଆଉ ଏଇଟା ଚଳିବ। କଦଳୀ ଦିଅ। ହଁ, ପାଚିନି କି ତମର? କଞ୍ଚା କଦଳୀ ଯାକ ପାଚିନି ମାମା ଏଇଟା।
ସବୁ ତ ଖାଇବା ଜିନିଷ, ପେଟ ତ ଖାଇବା ଆଉ।
କଦଳୀ ମୋତେ ପାଚିନି, ଏଟାକୁ ମେଡ଼ିସିନ ଦିଆହେଇନି, ଦିଆହେଇଛି ନା? ମେଡ଼ିସିନ ଦିଆହେଇଛି କିନ୍ତୁ ପାଚିନି ଏଇଟା, କାଲିକି ପାଚିବ ଧନ।
ପାଚିଛି।
ଆରେ ଏ କାଇଁ କୋଉଠି ପାଚିଛି କାଇଁ?
ଏଇଟା ପାଚିନି, ଏଇଟା ଝାଡ଼ା ବନ୍ଦ ହେଇଯିବ, ବୁଝିଲୁ ତ?
ଆଗରେ କିଣା।
ଆଗରେ କିଣିବା, ଆସ ଆଗରେ। ମାଉସୀ, ଶାଗ କେମିତି ମାଉସୀ? ହଁ, ହଉ, ଦିଅ ଦିଅ, 20 ଟଙ୍କା 30 ଟଙ୍କା, ଶସ୍ତା ଅଛି ଆଉ ଟିକେ।
କେତେ ଶସ୍ତା ଅଛି?
ଆଉ ଦିଅ ମାଉସୀ, ଦିଅ। ଭେଣ୍ଡି କେମିତି ମାଉସୀ? ହଁ, ଶୁଭୁନି ମାଉସୀ। ଅଧ କେଜି 20 କି?
ଅଧ କେଜି 20।
କେଜି 40 ଟଙ୍କା। ଦିଅ ଗୋଟେ ଅଧ କେଜି ଦିଅ ସେଟା ବି। ଶାଗ ବି ଧରିଦେଲି। ଦିଅ ମାଉସୀ, ତମେ ଦିଅ।
କ'ଣ?
ପାଗ ତମ ବୋଉ ପାଗ।
କି ପାଗ? ଗୁଡ଼ ପାଗ।
ହଁ, ଭେଣ୍ଡି ଦେ ମା। ପଇସା ଆଣ, ପଇସା।
ପଇସା।
ପଇସା ତ ଏଇଠି। ଆଗେ ଫାଷ୍ଟ ନଉନ ଆଗେ।
ଗାଡ଼ି ବୁଲିଲେ ସିନା।
ଭୁଲିଲି ପରା ଆଉ।
ବୁଲିଲ କି?
ଆଉ
ହଁ, ତୁ ଦେଇଯା, ମକା ଦେଇଯା।
ପଇସା ଦିଅ, ତମ ଜିନିଷ ଧରି ପଳେଇ ପଇସା ଦବନି କି?
ମକା କେତେ ଲାଗିଟା?
ଚେନ୍ ଦିଅ, ତାଙ୍କେ ଦେବେ।
ଚେଞ୍ଜ ଦିଅ ମ।
କେନ୍ ତାକୁ ଦେଇକି।
ବାବାକୁ ଚେଞ୍ଜ ଦିଅ ବୋଲି କହିଦେଲ।
ଚେଞ୍ଜ ନାହିଁ, ତାକୁ ଚେଞ୍ଜ।
ଚେଞ୍ଜ ନାହିଁ ବୋଲେ 100 ଟଙ୍କା ଜିନିଷ ନେଲେ ଚେଞ୍ଜ ଦେବି, ନହେଲେ ଦେବିନି।
100 ଟଙ୍କା ରହିଲେ କ'ଣ ନେବ?
100 ଟଙ୍କା ମୁନିଆ ଅଛି, ଝଟା ଅଛି, ଆଉ ଫୁଲ ଅଛି।
ମକା ତ ନେଇ।
ହଁ, ମକା ନେଲେ ମୁଁ ଚେଞ୍ଜ କୁଆଡ଼େ ଦେବି?
ମାକୁ 20 ଟଙ୍କା ଏ କଦଳୀ ଟିକେ ଦିଅ।
ବେଶୀ ଦେବି ନା କାଇଁ? ଖାଇବା ପାଇଁ ନା?
ଖାଇବା ପାଇଁ, ଖାଇବା ପାଇଁ ପିଲା ଖାଇବେ।
ଗୋଟେ ହେଇଯିବ ନା ସେଟା କଦଳୀ?
ଆଉ ଟିକେ ନେବି।
ଆରେ ଆର ସାନକୁ ବେଶୀ ଇଚ୍ଛା, ମିଷ୍ଟି ମାକୁ ବେଶୀ ଇଚ୍ଛା।
କଦଳୀ। ହୁଁ,
ମତେ ଅଛି ଇଚ୍ଛା।
ହେଲେ ତା ପାଇଁ ନେଇଯିବା, ମିଷ୍ଟି ପାଇଁ ନବାନି।
ଏଇ ତମ ପାଇଁ, ତମ ଭଉଣୀ ପାଇଁ ନବାନି।
ଆସିଲା ଫାଇନାଲି ଏବେ ଚିକେନ୍ ପାଇଁ।
ଚିକେନ ନବା ପାଇଁ।
ଚିକେନ୍ ସିଆଡ଼େ ଚାଲିଛି କାମ।
କୁକୁର ପାଇଁ।
ଚିକେନ୍ ମଟନ୍ ଭଲ ନା ଏ ପରିବା ପତ୍ର ଭଲ ହେଲା?
ଚିକେନ ମଟନ।
ଚିକେନ୍ ମଟନ୍ ଆଉ ଏତେ ରେଟ୍ରେ କିଏ ଖାଇବ ନାଇଁ କି? ହେଁ, ପରିବା ଟମାଟୋ କିଣିଲେ 140,
ହଁ। ପରିବା ଟମାଟୋ କିଲେ। ହଁ, ଭେଣ୍ଡି ହେଲେ 40, ମାନେ ନେଇକି ଏଇଟା କୋବି, ପତ୍ର କୋବି ହେଲେ।
ଶସ୍ତା ଟିକେ ଅଛି। ଖାଲି ପତ୍ରକୋବି ଆଉ ଶସ୍ତା, ସବୁ ରେଟ୍। କାଇଁ ଚିକେନ୍ ମଟନ୍ କାଇଁ ଖାଇଦେବ?
ହଁ, ଚିକେନ ମଟନ ଖାଇଦେବା, ବେକାରଟାରେ କଣ ପାଇଁ ସାଧା ପାଦନି। ବଢିଆ ଟିକେ ବାର ବଢିଆ ହେଇଛି ଆଉ ଚିକେନ ମଟନ ଖାଇବା ବେଶୀ ପଇସା।
ହଁ,
ଆଇ ହେଇ ଭଗବାନ।
କୁକୁର ଡରିକି ଆସିକି ମୋର ଗାଡ଼ି ଉପରେ ଚଢ଼ି ପଡୁଛି ବାଇଆଣି।
ତ ଚୁବେଇ ଦେଲେ ନାମ ନଉଛୁ ଦାଦି।
ହଁ, ଚୁପେଇ ଦବ ତତେ ଆସିକି। ପିଲା କୁକୁର ଗୋଟେ ଆକୁ ଚୁପେଇ ଦଉଛି। ତ ସାଙ୍ଗମାନେ, ଆମର ଏବେ ସପିଂ ବୋଲୁଛି, ସରି, ଆମର ପନିପରିବା ସବୁ ଯାକ କିଣା କିଣି ସବୁ ସରିଲା।
ଡ୍ରେସ୍ ତ ସବୁ ନେଲ ତ ସପିଂ କର।
ଆଉ ଡ୍ରେସ୍ ବୋଲୁଛି, ଆଉ ପନିପରିବା ସବୁ କିଣା କିଣି ସରିଲା। ଆମେ ଏବେ ବାହାରି ପଡ଼ିଲୁ ଘରକୁ। ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଦେଖିବା।
ଆଉ ସ୍ୱାତିକି ଟମାଟର ସରପ୍ରାଇଜ ଦେବା। ମତେ ଆଜି ବଡ଼ ଫିଲିଂ ଲାଗୁଛି, ମାନେ ଗୋଟେ ଧନୀ ଲୋକ ଭଳିଆ ଲାଗୁଛି। ଆଜି ଟମାଟୋ କିଣି ଦେଇଛି ଆଜି ବୋଲି, କିଲୋଟି ଟମାଟୋ କିଣିଛି, ମତେ ଧନୀ ଲୋକ ଭଳିଆ ଲାଗୁଛି। ଆଉ ଘରକୁ ଗଲାବେଳକୁ ମାତ୍ର ଖଣ୍ଡେ ଖଣ୍ଡେ ରୋଷେଇ ହେବ ସେଟା।
ହଁ।
ମାନେ ଫାଇନାଲି ପଳେଇ ଆସିଲି ଘରକୁ ପନିପରିବା ସବୁ ଧରିକି। ସ୍ୱାତି, ନିଅ ପନିପରିବା, ତମ ଟମାଟୋ ଖାଇବ ପରା, ନିଅ, ତମକୁ ଟମାଟୋ ଆଣିଦେଇଛି। ତ ଶାଗ, ମକା, ସୁଇଟ୍ କର୍ନ ଆଉ ଭେଣ୍ଡି, ଇଆଡ଼େ ଆସିଲା କଦଳୀ, ଟମାଟୋ, ଲଙ୍କା ସବୁ ଧରିକି ପଳେଇ ଆସିଲି। ଏଇଟା ପିଲା ଯାକର ଏଇଟା ଜିନିଷ ଯାକ। ତ ସାଙ୍ଗମାନେ, ସେତିକି ତ ଜିନିଷ ଆଣିଲି।